ମନରେ ନା।
ସବସ୍କ୍ରାଇବର ଭଉଣୀ କହିଥିଲେ ଯେ ଗୋଟା ପୋଟଳ କେମିତି ଭାଜୁଛନ୍ତି। ସବସ୍କ୍ରାଇବର ଭଉଣୀ କି ଭାଇ ମୁଁ ଜାଣେନି, ଜଣେ କହିଥିଲେ କେମିତି ଗୋଟା ପୋଟଳ ଭଜା ହୁଏ ଟିକେ ରେସିପି ଦେଖେଇବେ। ଆଉ ହେଇଗଲାଣି ମାନେ ଆଗ ଭିଡ଼ିଓର, ତ ମୁଁ କେମିତି କରୁଛି ମୁଁ ଆଜି ଦେଖାଉଛି। ଆପଣମାନେ ବି ଏମିତି କିନ୍ତୁ କରିବେ ଘର ହେଲା। ଏମିତି ଚୁପା ଛଡ଼େଇ ଦେଲେ, ତା ଉପର ଚୁପା ତ ଛଡ଼େଇବେନି, ଏମିତି ଚାଞ୍ଚି ଦେବେ। ତାପରେ ଏଇଟା କାଟିବେନି ହେଲା, ଏଇଟା ଆଉ ଏଇଟା ଏଇ ମଝିରୁ ଖାଲି ଏମିତି ଅଳ୍ପ ଛୁରୀର ଧାର ସବୁ ଏମିତି ଏଇ ଏମିତି କାଟି ନେବେ। ଏପଟେ ବି ସେମିତି। ଛୁରୀଟା ମୋର ଧାରୁଆ ନୁହେଁ, ନୂଆ ଛୁରୀଟା ଛୁଆ ନେଇ ପଳେଇଛି। ଏମିତି ଦୁଇ ସାଇଡ଼ର କାଟିଦେବେ, ଅଳ୍ପ ଅଳ୍ପ କାଟିଦେବେ ଏମିତି। ତାପରେ ଛୁରୀଟା ଧାରୁ ନୁହେଁ, ଧାରୁଆ ଛୁରୀ ନେବେ। ଛୁରୀଟା ଏମିତି ସବୁ ମୁଁ କାଟିଦେବି। ଏ ଦେଖନ୍ତୁ ଆଜି କେତେ ବଡ଼ ଗୋଟେ ଏଇଟା ଗାଙ୍ଗା ରୁଇ ନା, ଗାଙ୍ଗା ରୁଇ ଦେଖନ୍ତୁ, ଗାଙ୍ଗା ରୁଇ ପୁରା କେଜିଏ ନା, 1 କେଜି। ଇଏ ସବୁ କାଟିକି ଖାଇବି। ଆଉ ଏଇଟା ତ ଆଇଛି ଆହା ଛୋଟ ମାଛ।
ସେଟା ତଳକୁ ଢାଳିବ।
ଢାଳ ନାଇଁ, ଇଏ ସବୁ ଖାଇଯିବ ପିକ।
ନା।
ଦେଖନ୍ତୁ ଛୋଟ ମାଛ ଆଇଛି। ଏଇଟା କାଲିକି ରଖିଦେମି ଏ ମାଛଟା ନା, ଏଇଟା ଆଜି ଖାବାନି। ଏଇଟା ଆଜି ୟାକୁ ଆଜି ସୋରିଷ ଦିଆ କରିବା ନା।
ବନ୍ଦ କରିଦେବି।
ହଁ, ବନ୍ଦ। ଏ ମାଛ ଅନ୍ତକୁ ପୋଡ଼ା କରାହେବ। ମୋତେ କହୁଥିଲେ ଜଣେ ଯେ ମାଛ ଅନ୍ତ କିପରି ପୋଡ଼ା କରାଯାଏ। ଆଜି ମୁଁ ଆଉ ଏଇଟା କାଲିକି ରହିବ, ଏଇଟା ଆଜି ଆଉ ରୋଷେଇ କରାହେବ। ବାଡ଼ି କୁନ୍ଦୁରି ଭଜା ଖାଇବାକୁ ବଡ଼େ ମଜା। ଦେଖନ୍ତୁ ଗୋଟା ପୋଟଳ ମୁଁ ତାକୁ ଟିକେ ଭପେଇ ଆଣିଛି ହଳଦୀ ଲୁଣ ଦେଇକି। ବେଶୀ ଆଉ ତେଲ ଲାଗିବନି, ତେଲ ବେଶୀ ଦେବା ଦରକାର ନାହିଁ ଗରମର। ଦେଖନ୍ତୁ ପୋଟଳ ଭଜା, କ୍ୟୁଟ୍ କ୍ୟୁଟ୍ ପୋଟଳ ଭଜା ହେଇଗଲା। ଏମିତି ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଅଣ୍ଡା ଝୋଳ କରିବା ପାଇଁ ତେଲ ଦେଇଛି। ତେଲରେ ମୋର ଯେଉଁ ପେଷ୍ଟ ମସଲା ଥିଲା, ଦେଖିଲେ ତ କେତେ ମାନେ କାମରେ ଲାଗୁଛି, ଖାଲି ଝଟପଟ, ଆଉ ମସଲା କଷିବା ପାଇଁ ପଡ଼ିବନି, ଅଲରେଡ଼ି କଷିକି ରଖିଛି। ଲଙ୍କା ଗୁଣ୍ଡ ଟିକେ ଦେବା, ହଳଦୀ ଫଳଦୀ ତ ଦିଆହେଇଛି। ଝଟପଟ ଅଣ୍ଡା ପୁଚ ମୁଁ କେବେ ଖାଇନାହିଁ କି କେବେ ତିଆରି କରିନାହିଁ, ଏଇଟା ଫାଷ୍ଟ ଟାଇମ୍ ମୁଁ ଖାଇବି ବି ଆଉ ତିଆରି। ମୁଁ ଅଣ୍ଡା ପୁଚ କେବେ ଖାଇନି, ଆଉ ଆଜି ଖାଲି ସେ ଅପା କହିଥିଲେ ନା, ତାଙ୍କ କଥା ଅନୁସାରେ ମୁଁ ଦେଖି ପରେ ଆମର ଆଉ କେହି ଖାବନି, ମୁଁ ହିଁ ଏକା ଖାଇବି ହେଲା। ଆମେ କେବେ ଅଣ୍ଡା ଆଉ ଗୋଟେ ପେଟି ମୁଁ କାଟିକି ନେଇଛି ଛୋଟ ଛୋଟ କରି। ହଳଦୀ ନେଇଛି, ଲୁଣ। ଫାଷ୍ଟ ସୋରିଷ ବଟା, ସୋରିଷ ଆଉ ଜିରା। ଦେଖନ୍ତୁ, ଅଣ୍ଡା ପୋଚ। ଏବେ ମୁଁ ଖାଲି ଗ୍ରେଭି ଲଗଉଛି। ମିଳିଗଲାନି। ଦେଖନ୍ତୁ, ଅଣ୍ଡା ପୋଚ ହେଇଗଲା। ଫାଷ୍ଟ ଟାଇମ୍ ଖାଇବି, ଫାଷ୍ଟ ଟାଇମ୍ କେମିତି ହେଇଛି ଖାଇକି କହିବି। ତା କଲର୍ ତ ଦେଖିଲାକୁ ପୁରା ଲୋଭ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଗରମ ତ ପ୍ରତ୍ୟେକ ଦିନ ପଡୁଛି, ସେ କଥା ଛାଡ, ଆଉ କହିବିନି। ଆଉ ଆଜି ଲଞ୍ଚରେ କଣ କଣ ଆଇଟମ ଆଣିଛି ଆଗେ କହିଦିଏ। ଭାତ, ଏଟା ମାଛ ଅନ୍ତ ପୋଡା, କୁନ୍ଦୁରି ଆଳୁ ଭଜା, କୁନ୍ଦୁରିଟା ମୋ ବାଡି କୁନ୍ଦୁରି ଛାତ ଉପରେ। ଆଉ ଏଇଟା ଗୋଟେ ଚପ୍ ଆଉ ତାର ଗୁଣ୍ଡି ସବୁ। ମାଛ, ରୋହି ମାଛ ଯେ ଦେଖେଇଥିଲି, ଗାଙ୍ଗା ରୋହି, ତାକୁ ସୋରିଷ ଦିଆ, ଆଉ ଅଣ୍ଡା ପୋଚ ମାନେ ଗ୍ରେଭି। ଆଉ ଏଟା ତ ଗୋଟେ ପାଗ ହବ ନିହାତି। ଏ ଗରମର ପାଗ ନହେଲେ ଜମାରୁ ଖାଇ ହବନି ହେଲା। ଆମ୍ବୁଲ, କାକୁଡି, ଟମାଟୋ, ସିଝା ଆଳୁ, ପିଆଜ, ଲଙ୍କା, ଗୋଟେ ପାଗ ହବ। ଆଉ ଗୋଟା ପୋଟଳ ଭଜା ହେଇ ଦେଖନ୍ତୁ। ଆଉ ମୁଁ ତ ଗୋଟା ପୋଟଳ ଭଜା କେମିତି ତିଆରି କରିଛି ଭିଡିଓରେ ଦେଖେଇଛି। ଆଉ ମତେ ଯୋଉ କମେଣ୍ଟ ଦେଇଥିଲେ ଯେ ଗୋଟା ପୋଟଳ ଭଜା କେମିତି ତିଆରି କରୁଛ। ଆଉ ଏଟା ତ ମାଛ ଝୋଳ, ମାନେ ତାର ରସା। ଏତିକି ଆଇଟମ ନେଇକି ଆସିଛି। ଆଉ ଗରମରେ ବେଶୀ ଆଇଟମ ବି ତିଆରି କରିପାରୁନି, ମାନେ ବହୁତ ଗରମ ହଉଛି ନା, ତେଣୁ ତିଆରି କରିପାରୁନି। ଯାହା ବି ଯେତିକି ନେଇକି ଆସିଛି, ପ୍ଲିଜ ଭିଡିଓଟି ଦେଖିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମତେ ସବସ୍କ୍ରାଇବର ଭାଇ ଭଉଣୀ କହୁଥିଲେ, ମାନେ ଯେଉଁମାନେ ମୋ ଭିଡିଓ ଦେଖୁଛନ୍ତି, ଡେଲି କମେଣ୍ଟ ଦଉଛନ୍ତି, ସେମାନେ ମତେ କହିଥିଲେ କି ଇଏ ଅଣ୍ଡା, ମତେ ଜଣେ ଅପା କହିଥିଲେ, ରୀନା ଅପା, ସେ ଗୋଟେ ଅଣ୍ଡା ପୋଚରେ ଗୋଟେ ତରକାରୀ କରିବା ପାଇଁ। ମୁଁ କେବେ ଅଣ୍ଡା ପୋଚ ଖାଇନି, ମତେ ଭଲ ଲାଗେନି। ଆଉ ଆଜି ଫାଷ୍ଟ ଟାଇମ୍ ଅଣ୍ଡା ପୋଚରେ ମାନେ ତରକାରୀ କରୁଛି। କେମିତି ହେଇଛି ମୁଁ ଆପଣମାନଙ୍କୁ ତ ଦେଖେଇଛି କେମିତି ତିଆରି କରିଛି, ଆଉ ଖାଇକି କହିବି କେମିତି ହେଇଛି। ଗୋଟା ପୋଟଳ ବି କହିଥିଲେ ମତେ, ଗୋଟା ପୋଟଳ ବି ନେଇ ଆସିଛି। ଆଉ ମାଛ ଅନ୍ତ ବି କେମିତି ତିଆରି କରେ ସେଟା ବି ମୁଁ ଦେଖେଇଛି। ଆଉ ବେଶୀ କଥା ହବାନି, ଏଥର ଖାଇବା ଷ୍ଟାର୍ଟ କରିବା। ପାଗ ନହେଲେ ତ ଖାଇ ହବନି, ଏଟା ତ ଆପଣମାନେ ଜାଣିଥିବେ। ତୋରାଣୀ ଥିଲେ ତୋରାଣୀରେ ଭଲ ହୁଏ ପାଗଟା, ଆଉ ତୋରାଣୀ ଯେହେତୁ ନାହିଁ। ଆଉ ମତେ ଜଣେ ସବସ୍କ୍ରାଇବର ଭଉଣୀ କହୁଥିଲେ ଯେ ଭାଇନାକୁ ନେଇ ଆସ। ଭାଇନା ଆସିବେନି ଭିଡିଓକୁ, ମୁଁ କଣ କରିବି? ପୁଅ, ଭାଇନା, ଆମ ଘର କେହି ଫ୍ୟାମିଲି ଏସବୁକୁ ପସନ୍ଦ କରନ୍ତିନି।
ଏ ଯେ ଭିଡିଓ ଇଏ ଏସବୁ ପସନ୍ଦ କରନ୍ତିନି। ଆଉ ଖାଲି ମତେ ଗୋଟେ ଭଲ ଲାଗିବନି, ମୁଁ ଭିଡିଓ କରୁଛି, ସେ ତ ଆସିବେନି, ମୁଁ କଣ କରିବି କହ? ସେ ଭିଡିଓ ଦେଖିନେ ବିରକ୍ତି ହୁଅନ୍ତି। ଆଉ କିନ୍ତୁ ମତେ ସବୁ ଆଣି ଦିଅନ୍ତି, ତିଆରି କରିବା ପାଇଁ ସବୁ ଆଣି ଦିଅନ୍ତି, କୋଅପରେଟ କରନ୍ତି, କିନ୍ତୁ ଭିଡିଓକୁ ସେମାନେ ଆସିବେନି। ସମସ୍ତେ କୋଅପରେଟ କରନ୍ତି। ଯେତେବେଳେ ମୋ ଭିଡିଓ ଭାଇରାଲ ହବ, ସେତେବେଳେ ହୁଏତ ଦେଖି ମୁଁ ଆଣିବା ପାଇଁ ଚେଷ୍ଟା କରିବି। ହେଲା, ଆଗେ ଭାଇରାଲ ହଉ ଭିଡିଓ, ତାପରେ ଭାଇନାକୁ ଆଣିବା। ଯଦି ଭାଇନାକୁ ଦେଖିବା ପାଇଁ ଚାହୁଁଛନ୍ତି ଭିଡିଓରେ, ତାହେଲେ ପ୍ଲିଜ ମୋ ଭିଡିଓକୁ ସେୟାର କରନ୍ତୁ। ଏ ପାଗଟା ଆଜି ଗୋଟେ ନୂଆ ଷ୍ଟାଇଲର ପାଗ କରିଛି। ଆଉ ଲଙ୍କା ବେଶୀ ଦେବିନି ବାବା, ଇଏ ଲଙ୍କା ମାର୍କେଟରୁ ଆସିଛି, ଏତେ ରାଗ ବାପାରେ, ଗୋଟେ ଗୁଳେଇ ଦେବ। ମୁଁ ସେଇ ପାଇଁ ଲଙ୍କା ଆଣୁନାହିଁ ଯେ। ଆଉ ଜଣେ ମୋର ମତେ ଜଣେ କମେଣ୍ଟରେ ଲେଖିଥିଲେ ଖାଲି ଲୁଣ ଖାଉଛନ୍ତି। ମୁଁ ଟିକେ ତରକାରୀ ଅଲଣା କରେ, କାହିଁକିନା ମତେ ତରକାରୀ ଗୁଡ଼ା ଲୁଣିଆ ହେଲେ ଭଲ ଲାଗେନି ଖାଇବାକୁ। ସେଇଥିପାଇଁ କି ମୁଁ ଲୁଣଟା ଟିକେ ବେଶୀକି ଭାତରେ ଖାଇଦିଏ। ଆଉ ଆରେ ଏମିତି ପାଗଟା ହେଇଛି, ଟିକେ ମାଛ ପିତ ଖାବା। ମାଂସଟା ବଢିଆ ହେଇଛି। ଏଇଟା ଫୁଟକା। ତୁମେ ଟିକେ ମୋ ଭିଡିଓ ପଛକୁ ଦେଖ ତ, ହଉଛି ନା ହଉନି? କାଇଁ ହେଲା ଗୋ? ହୁଁ, କାଇଁ ହେଲା? ଦେଖ ତ, ହଉଛି ନା ହଉନି? ମାନେ ମୋ ମୁହଁ ଖାଉଛି ହଉଛି। ଆମର ଜିନୁ ଥାଏ ନା, ସେ ସବୁବେଳେ ମୁନୁଟାକୁ ବେଳେ ଡାକ ତ ଛାତ ଉପରେ ଯାଇକି। ହୁଁ। ମିଠା ଖାଇକି ଗଲା। କାଲୁ ଜାଳ ଭରା ଭିତରେ ତାହାର ଶୋଇଛି, ଦେଇଦିଅ ଭାତ। ଏବେ ତାର ଶୁଣିବନି। ମୁଁ ଖାଇସାରେ, 12:30। ଆଜି ଭାତ ଢେର ସାରା। ଦେଖି ଅଣ୍ଡା ପୁଚ ଗୋଟେ ଖାଏ, କେବେ ଖାଇନି, ଫାଷ୍ଟ ଟାଇମ ଆଜି ଅଣ୍ଡା ପୁଚ। ହୁଁ, ବଢିଆ ଲାଗୁଛି। ଭଲ ଲାଗୁଛି ନା?
ଆମ ଛାତ ଉପରେ ଯୋଉ କୁନ୍ଦୁରି ହେଇଛି, ସାର ଦିଆ ହେଇନି ନା, ଏତେ ଟେଷ୍ଟ ଲାଗୁଛି, ପୁରା ମିଠା ଲାଗୁଛି। ମାର୍କେଟରୁ ଯୋଉ କୁନ୍ଦୁରି ଆସେ ତାର କିଛି ଟେଷ୍ଟ ନାହିଁ।
କୁହ, ମୁଁ ନୁହଁ ନା